ପାଖେଇ ଆସୁଛି ପ୍ରସିଦ୍ଧ ପାଟୁଆ ପର୍ବ। ମହାବିଷୁବ ସଂକ୍ରାନ୍ତିର ଆଗଦିନ ଅର୍ଥାତ୍ ମାସନ୍ତଠାରୁ ପୀଠରେ ଲାଗିବ ପାଟୁଆ ଭକ୍ତଙ୍କ ଭିଡ଼। ଏ ହେଉଛି 500 ବର୍ଷର ପୁରୁଣା ପୀଠ। ଏବେଠୁ ଚଳଚଞ୍ଚଳ ହେଲାଣି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗାଁର ମା ପାଟଣା ମଙ୍ଗଳା ପୀଠ। ବିଭିନ୍ନ ପର୍ବପର୍ବାଣୀ ଭିତରେ ମା ପାଟଣା ମଙ୍ଗଳାଙ୍କର ମୁଖ୍ୟ ଓ ପ୍ରସିଦ୍ଧ ପର୍ବ ହେଉଛି ପଣା ସଂକ୍ରାନ୍ତି। ସଂକ୍ରାନ୍ତି ଦିନ ହଜାର ହଜାର ମାନସିକଧାରୀ ପାଟୁଆ ଭକ୍ତ ମାଙ୍କ ପୀଠରେ ଥିବା ପୋଖରୀରେ ବୁଡ଼ ପକାଇଥାନ୍ତି। ତେବେ ପଣା ସଂକ୍ରାନ୍ତି ପାଖେଇ ଆସୁଥିବାରୁ ଏବେଠୁ ମାଙ୍କ ପୀଠ ଚଳଚଞ୍ଚଳ ହେଲାଣି। ଏବେଠୁ ପୀଠରେ ବସିଲାଣି ଦୋକାନ ବଜାର। କିନ୍ତୁ ମାଙ୍କ ପୀଠରେ ଥିବା ପୋଖରୀ କାମ ସରିନଥିବାରୁ ପାଟୁଆ ଭକ୍ତ ବୁଡ଼ ପକାଇବା ପାଇଁ ପାଣିର ଅଭାବ ଦେଖାଦେବ ବୋଲି ଅଭିଯୋଗ କରିଛନ୍ତି।
500 ବର୍ଷ ତଳର କଥା, 500 ବର୍ଷ ପୂର୍ବରୁ ଏ ମା ଏଠି ଆସିକି ବିରାଜମାନ କରିଛନ୍ତି। ଧନେଶ୍ୱର ସୌଦାଗର ଅମଳର ଇଏ ଠାକୁରାଣୀ ଆସିଛନ୍ତି। ତାପରେ ରାଜବଂଶ ଉତ୍ପତ୍ତି ହେଲା। ରାଜବଂଶ ଉତ୍ପତ୍ତି ହେବାରୁ ରାଜାଙ୍କ, ବ୍ରିଟିଶ ସରକାର ରାଜାଙ୍କ ହାତରେ ଗ୍ରହଣ କଲେ। କନିକା ରଜା ଇଏ ଅନୁଷ୍ଠାନର ଟ୍ରଷ୍ଟି ଅଛନ୍ତି, ଆଉ ତାଙ୍କରି ଅଣ୍ଡରରେ ଇଏ ଅନୁଷ୍ଠାନ ଚାଲିଛି।
ବିଶ୍ୱାସ ବହୁତ ରହିଛି। ଯାହା ବି ଏଠି ମାନସିକ ଥାଏ, ମାନସିକ ପୂରଣ ହୁଏ। ହେଉଛି ମନ୍ଦିରରେ ମାଆଙ୍କ ପାଖରେ ଯାହା ମାନସିକ କରିଥାନ୍ତି, ସେ ମାନସିକ ସବୁ ପୂରଣ ହେଇଥାଏ। ସେଥିପାଇଁ ଆସି ବଡ଼ ଭୋଗ ବି କରନ୍ତି। ଆଉ ପ୍ରଥମ ନା ସବୁ ମଙ୍ଗଳବାର ବି ଆସି ଭୋଗ କରନ୍ତି। ଏଇଥିପାଇଁ ଆସି ମାନସିକ ଯେତେବେଳେ ପୂରଣ ହେଉଛି, ଆସି ସମସ୍ତେ ଆସିକି ଭୋଗରାଗ କରିକି ମାଆଙ୍କୁ ଦର୍ଶନ କରିକି ପାଦୁକା ପାଆନ୍ତି। ମୁଖ୍ୟ ପର୍ବ ହେଲା ମହାବିଷୁବ ପଣା ସଂକ୍ରାନ୍ତି। ସେଇଥିରେ ପ୍ରବଳ ଭିଡ଼ ହୁଏ। ଆମର ଏଠି ପାଟୁଆ ମାନେ ଆସନ୍ତି, ପାଟୁଆ ଭାଇମାନେ ସେଠି ବି ପୂଜା ଭୋଗରାଗ କରନ୍ତି, ମାଆଙ୍କୁ ମାନସିକ କରିଥାନ୍ତି ପାଟ ପାଇଁ। ଆମ ଜିଲ୍ଲାର ବି କହିଲେ ଚଳିବ, ଭଦ୍ରକ ଜିଲ୍ଲାରେ ସବୁ ଲୋକ ଏଠି ଆସନ୍ତି, ଜିଲ୍ଲା ବାହାରୁ ବି ପ୍ରବଳ ଆସୁଛନ୍ତି।
ସଂକ୍ରାନ୍ତି ଆଗଦିନ ହଜାର ହଜାର ପାଟୁଆ ଭକ୍ତ ମାଙ୍କ ପୀଠରେ ପହଞ୍ଚି ବ୍ରତ ରଖିବା ସହ ଉପବାସ କରି ରାତି ଉଜାଗର ରହି ଦୀପ ଜାଳିଥାନ୍ତି। ପରଦିନ ଅର୍ଥାତ୍ ପଣା ସଂକ୍ରାନ୍ତି ଦିନ ମାନସିକଧାରୀ ଭକ୍ତମାନେ ପାଟୁଆ ବେଶରେ ସଜେଇ ହୋଇ ମାଙ୍କ ପୀଠରେ ଥିବା ପୋଖରୀରେ ବୁଡ଼ ପକାଇବା ସହ ବେତ ପ୍ରହାର କରିଥାନ୍ତି। ହେଲେ ପୀଠରେ ଥିବା ପୋଖରୀର ଅବସ୍ଥା ନ କହିବା ଭଲ। ଭକ୍ତମାନଙ୍କ ମନକୁ ଶକ୍ତ ଆଘାତ ପକାଇବ ଏହି ପୋଖରୀ। ପୋଖରୀରୁ ପଙ୍କ ଉଦ୍ଧାର କାମ ଚାଲିଛି ଯେ ସରିନି। ତେଣୁ ଭକ୍ତମାନେ କେଉଁଠି ବୁଡ଼ ପକାଇବେ ସେ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଭକ୍ତମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉଛି ବୋଲି ପୀଠର ପୂଜକ କହିଛନ୍ତି।
ବର୍ତ୍ତମାନ ତାର ହେଉଛି ସୁରକ୍ଷା କେହି ନେଉନାହାନ୍ତି, ତେଣୁ ଏଇଭଳି ଅବସ୍ଥା ହେଇଯାଇଛି। ପାଣି ଆଦୌ ନାହିଁ। ପଙ୍କ ଉଦ୍ଧାର ଆଂଶିକ ଭାବରେ କରାହେଉଛି, ଆଉ ସେଇଭଳି ଖାଲି ପାଣି ଛିଞ୍ଚି ହେବାକୁ ପଡ଼ିବ ସେମାନଙ୍କୁ।
ପାଣି ଥିଲେ କେମିତି କଣ ସବୁ ପାଟୁଆ ଆସନ୍ତି, ପାଣିରେ ପଡନ୍ତି କଣ?
ପାଣିରେ ପଡ଼ନ୍ତି, ଉଠନ୍ତି, ଚାରିଆଡ଼େ ବୁଲନ୍ତି, ପୁଣି ପଡ଼ନ୍ତି। ଏଠି ବଳି ଦିଆଯାଏ। ଭକ୍ତମାନେ ହଇରାଣ ତ ସେଭଳି ହେବେନି, ଖାଲି ପାଣି ଛିଞ୍ଚି ହେବେ। ଅନ୍ୟାନ୍ୟ ବିକଳ୍ପ ବ୍ୟବସ୍ଥା କିଛି କରାଯିବ ଅନୁଷ୍ଠାନ ତରଫରୁ।
ଇଏ ଯାତ୍ରା ହେଉଛି ପାଟୁଆ ମାନଙ୍କର ଯାତ୍ରା। ଇଏ ଆମର ଆରମ୍ଭ ହୁଏ ନିଶାଘଟ ମାସନ୍ତ ପାଖରୁ। ପାଟୁଆ ଭାଇମାନେ ଉପବାସ ରୁହନ୍ତି। ଇଏ ଜାଗାର ପାଣିରେ ସେମାନେ ବୁଡ଼ ପକାନ୍ତି। ମୁଖ୍ୟ ପର୍ବ ହେଲା ଏ ମହାବିଷୁବ ପଣା ସଂକ୍ରାନ୍ତି। ଏ ସଂକ୍ରାନ୍ତିର ଆମର ପର୍ବ ପ୍ରାୟ 10 ଦିନ ପର୍ଯ୍ୟନ୍ତ ରୁହେ। ବହୁ ସ୍ଥାନରୁ ଦୋକାନୀ ଭାଇମାନେ ବି ଆସିକି ଏଠି ମେଳା କରନ୍ତି ଆଉ ବହୁ ଜାକଜମକମର ହୁଏ। ଏଥର ଆମର ପାଟୁଆ ଭାଇମାନଙ୍କୁ ମାଇକର ପ୍ରଚାର କରେଇ ଦିଆଯିବ। ଯେହେତୁ ପୋଖରୀର ଆମର ପଙ୍କ ଉଦ୍ଧାର ପାଇଁ ଆମର ବ୍ୟବସ୍ଥା ଚାଲିଛି, ଏବେ ବି ଖୋଳା ଚାଲିଛି। ତେଣୁ ପାଟୁଆ ଭାଇମାନଙ୍କୁ ବିଶେଷ ଅନୁରୋଧ ଆମର ରହିବ, ସେମାନେ ଅଳ୍ପ କିଛି ପାଣିର ସେମାନେ ବୁଡ଼ ପକେଇ ଆଉ ଅଲଗା ପାଖର ପୋଖରୀ ଅଛି, ସେଠି ଗାଧୁଆ ପାଧୁଆ କରିକି ତାଙ୍କ ନିତ୍ୟକର୍ମ ସାରିବେ।
ଦୀର୍ଘ 10 ଦିନ ଧରି ଚାଲିବ ଏହି ମେଳା। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ତେଣୁ ଏବେଠୁ ପୀଠରେ ଦୋକାନ ବଜାର ବସିଲାଣି। ଭକ୍ତମାନେ ଆସି ମାଙ୍କୁ ମାଟି ଘୋଡ଼ା ଅର୍ପଣ କରି ମାନସିକ ପୂରଣ କରିବେ। କାରଣ ମାଙ୍କୁ ମାଟି ଘୋଡ଼ା ଅର୍ପଣ କଲେ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।